ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଆସିଥିଲି ବିଲକୁ, ବିଲ ରୁଆ ପୋତା ହେଉଛି ତ ଏଠି ଆସିକି ବସିଯାଇଛି। ଦେଖନ୍ତୁ, ଗୋଟେ ଆମର ଏଠି ଆମ୍ବ ଗଛ ଅଛି, ବସିଛି ଆମ୍ବ ଗଛ ପାଖରେ। ଆମ ଭାଇମାନେ ବି ବସିଛନ୍ତି ଆଉ ବଡ଼ବାପା ଆମର ଅଛନ୍ତି। ଆସନ୍ତୁ ବଡ଼ବାପାଙ୍କୁ ପଚାରିବା, ବଡ଼ବାପା ଯେତେବେଳେ ଆମ ବୟସ ଥିଲେ, ତାଙ୍କ ବେଳ ଚାଷ ଆଉ ଏବିକା ଚାଷ କେମିତି କ'ଣ? ବଡ଼ବାପା, ଆମ ବୟସ ଯେତେବେଳେ ତମେ ଥିଲ, ସେତେବେଳେ ଚାଷ ଆଉ ଏଇନା ଚାଷ ଭିତରେ କ'ଣ ପାର୍ଥକ୍ୟ ଅଛି, କହିଲ ଟିକେ ବଡ଼ବାପା। କୁହ, ଚାଷ ବିଷୟରେ ଟିକେ କୁହ। ଆଗରୁ ଯୋଉ ଚାଷ ହଉଥିଲା 30-40 ବର୍ଷ ପୂର୍ବରୁ ଯୋଉ ଚାଷ, ଏଇନା ଯୋଉ ଚାଷ, ଏଇନା ତ ଟ୍ରାକ୍ଟରରେ ହଉଛି, ସେତେବେଳେ ଯୋଉ ହଳ ନଙ୍ଗଳ ହଉଥିଲା, କେମିତି କ'ଣ ସେତେବେଳେ କରୁଥିଲ, ଏଇନା ଚାଷ ଭିତରେ?
ସେତେବେଳେ ଯତ୍ନ ଏଇନା ଅଛି?
ନାଇଁ।
ନାଇଁ, କଥା ନାହିଁ, ଏ ଅଛନ୍ତି।
ନା।
ଅଛି।
ନାଇଁ।
ହିର ଦିଆହବ। ସକାଳୁ ଗୋବର ଟୋକାଇ ପୁରେଇବେ। ଠେକା ବାଜିବ, ମୁଣ୍ଡେଇଲେ, କୋଡ଼ି କାନ୍ଧରେ ପକେଇଲେ ଚାଲିବେ। ଯିବେ, ହିର ପୋଳା ଦେବେ, ଘରକୁ ଆସିବେ, ଖାଇ ପିଇକି ଫେରେ ଯିବେ ଧନ୍ଦାରେ।
ହଁ, ସେତେବେଳେ ଆଗେ ବିଲ ଚାଷ କରିବା ପୂର୍ବରୁ ଆଗେ ହିର ସାଇଜ କରାହଉଥିଲା, ହିର ଦିଆହଉଥିଲା, ଯେହେତୁ ପାଣି ରହିବ।
ପ୍ରତ୍ୟେକ ବିଲ ହିର ଦିଆହଉଥିଲା।
ଦିଆହଉଥିଲା।
ହିର ନ ଦେଇ ପାରିବ, ମଣିଷ କରିବ।
ମଣିଷ କରି ଦିଆହଉଥିଲା, ପାଣି ସଫିସିଏଣ୍ଟ ବିଲରେ ରହିବ।
ନାଳ ନଥିଲା ମାନେ।
ହଁ, ଆଉ ଏଇନା ବିଲରେ ଦିଆହଉନି ହିର, କୌଣସି ବିଲରେ ଦିଆହଉନି।
ଏଇ ନାଇଁ, ବହଳିଆ ମୁହଁରେ ଏଇ ଯୋଉ ଆଙ୍କ ଇଏ ଗୁଡ଼ା ସକାଳୁ ନାଗିଛନ୍ତି।
ସକାଳୁ ଲାଗିଛି ଆମେ।
ସକାଳୁ ଲାଗି ଖଣ୍ଡେ ବିଲରେ।
କର ଫର ମାରୁଛୁ। ଆଉ କୋଉ କର ଫର।
ଆଗ କାଳେ ଯୋଉ ଧାନ ସବୁ ବଡ ହଉଥିଲା, କି କି ଧାନ ଆଗ କାଳେ ଯୋଉ ଧାନ?
ସେ ଧାନ ଏଇନା ନାହିଁ।
ସେ କଣ ନାଁ ସବୁ, ସେ ଧାନ ନାଁ?
ନା କଣ ସବୁ ଘଣ୍ଟଲ ଅଛି, ରାଜମାଲି ଅଛି, ଆଉ ପଳାସାହି ଅଛି, ହରିଶଙ୍କର ଅଛି।
ପର୍ବତ କନ୍ୟା।
ହଁ, ପର୍ବତ କନ୍ୟା ଅଛି।
ଝିଟିଆ।
ନର୍ଦା ଅଛି, ମଟରା ଅଛି, ଅଛି। କାହିଁ ସେ ବିହନ?
ସେତେବେଳେ ଧାନ ଯୋଉ ପଖାଳ, ଏଇ ଧାନ ପଖାଳ ଏତେ ବାସ୍ନା ନାହିଁ।
କାହିଁ ସବୁ କଳା ଷଠିଆ ଧାନ ଅଛି, କଳା କଳା ଷଠିଆ, ବକିରି, ନାଲି ବକରି ଭାଲା ଫାରମ ଧାନ ଯୋଉ ନାଲି ବକରି ଆଇଲା ନୁଟା। ନାଲି କିଣିନି ଆଇଲା ବ୍ଲକର। ଧଳା ଚାଇନା ଆଇଲା।
ଧଳା ଚାଇନା ଆଇଲା।
ଆଉ ଧଳା ଚାଇନା ଫକରା ବୋ କରିଥିଲା ସେଠି।
ହଁ, ସେଠି କରିଥିଲା।
ହଁ।
ତ ଦେଖନ୍ତୁ, ଆମ ବଡ଼ ବାପା ଯାହା କହିଲେ, ସେବିକାର ଯେଉଁ 20-30 ବର୍ଷ ତଳର ଯେଉଁ ଚାଷ, ଏବେ ଆଉ ଚାଷ ନାହିଁ। ଆମର ଜଣେ ଭାଇ ଅଛନ୍ତି, ସେ କହିବେ ଚାଷ ବିଷୟରେ। ଭାଇ, ଏବେ ଯେଉଁ ଚାଷ ହେଉଛି, ବଡ଼ ବାପା କହିବା କଥା ସେବେକା ଚାଷ ଏଇନା ଆଉ ନାହିଁ। ଆଗରୁ ମାନେ ହିର ଫିର ଦିଆହେଉଥିଲା, ଏବେ ହିର ଦିଆହଉନି।
ହିର ଦିଆହଉନି।
ମାନେ କ'ଣ ପାଇଁ ଏ ଯେଉଁ ଚାଷ ବର୍ତ୍ତମାନ? କିନ୍ତୁ ଧାନ ବିଭିନ୍ନ ପ୍ରକାର ବର୍ତ୍ତମାନ ଫାଉଣ୍ଡେସନ ବିହନ ବାହାରିଲାଣି।
ଅଧିକା ଅଧିକା ଫଳୁଛି।
ସେ ଧାନ ଫଳୁଛି ଏ ବିକ୍ରି ପାଇଁ।
10 ଗୁଣି ହେଇ ସେ ଗୁଣ୍ଠ 10 ଗୁଣି ଧାନ ପଡ଼ିଲା। ଭଲ ହେଇଛି ନା ନାଇଁ? ଆଉ 15 ଗଉଣି କିଏ କହୁଥିଲା କି 20 ଗଉଣି କହୁଥିଲା।
କଣ ଥିଲେ?
ଏବେ ଯାହା ହବ ଗୋଟା ଗୁଣ୍ଠରେ ଗୋଟା ବସ୍ତା।
ଗୋଟା ବସ୍ତା ଫଳଉଚିନି ଆଉ, କିନ୍ତୁ ସାର ମସଲା ଦେଇକି ଫଳଉଚିନି, କିନ୍ତୁ ସେ ଚାଉଳର ସ୍ୱାଦ ନାହିଁ, ଭାତର ସ୍ୱାଦ ନାହିଁ।
ସ୍ୱାଦ ତ ତାର ନାହିଁ, ତ ସେ ବିଷୟ ନୁହଁ। ଆଉ ଏବେ ଏଇନାକେ ହଉଛି ଗୁଣ୍ଠ ଗୋଟା।
ଖାଲି ଅମଳ କେମିତି ଅଧିକା କରିବା, ତେଣିକି ସେ ଯୋଉ ଧାନ ହଉ, ସ୍ୱାଦ ଥାଉ ନଥାଉ, ଦେହ ଖରାପ ହଉ, ଯାହା ହଉଛି ହଉ। ତ ଦେଖିଲେ ଏବିକା ଚଳିଗଲାଣି।
ଜଳବାୟୁ ଚଳିଗଲାଣି ଆଉ।
ଦେଖନ୍ତୁ, ଏବିକା ଖାଲି କେମିତି ଆମେ ଗୁଣ୍ଠରେ ବସ୍ତାଏ ଧାନ ଯୋଗାଡ଼ କରିବୁ, ଯେମିତି ଯୋଉ ବିହନ ହଉ।
ପଇସା ଖର୍ଚ୍ଚ ଅଧିକା ହଉଛି।
ଏବେ।
ଏବେ ପଇସା ଖର୍ଚ୍ଚ ଅଧିକା, ଆଉ ଯତ୍ନ ନାହିଁ, ଲୋକ ପର ନିର୍ଭର ରହୁଛି ଲୋକଙ୍କ ଉପରେ।
କାହିଁକିନା ଆଗରୁ ସମସ୍ତଙ୍କ ଘରେ ଗୋଟେ ଦିଟା ହଳ ବଳଦ ବନ୍ଧା ହଉଥିଲା, ନିଜେ ସ୍ୱାଧୀନରେ ଗଲେ, ରୋଇ ରାଇକି ଆଇଲେ।
ରହିଲେ।
ଏବେ ଟ୍ରାକ୍ଟର ଉପରେ ନିର୍ଭର କରାଯାଉଛି।
ବିଲ ରୁଅକୁ ନହେଲେ ହଳ ବୁଲିବାକୁ ପଡୁଛି।
ହଳ ବୁଲିବାକୁ।
ମଝି ରହିଲେ ବିଲ ଆଉ ବାଟ ନାହିଁ।
ବାଟ ନାହିଁ।
ଆମର ଗୋଟେ ବିଦା ଏପର୍ଯ୍ୟନ୍ତ ଅଛି। ଆମ ସାନ ପଦିନ କହିଲା, ବାପା, ଏଇଟା ପୁରା କଣ ଥୁଆ ହେଇଛି?
ଦେଖନ୍ତୁ, ବିଦ୍ୟା ଗୋଟେ କ'ଣ ଜିନିଷ ଅଛି, ଚାଷୀ ଭାଇଙ୍କର ଗୋଟେ ସାଥୀ, କୃଷକର ସାଥୀ, ବନ୍ଧୁ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ବିଦ୍ୟା ସେ ତାର କ'ଣ ସେଇଟା କେତେବେଳେ ସେ ବିଦ୍ୟାଟା ଦିଆ ହୁଏ? କ'ଣ
ଧାନରେ ଦିଆ ହୁଏ ଘାସ ମାରିବା ପାଇଁ।
ବିଦ୍ୟା ତାର କିଛି ଅଛି କଣ୍ଟା, କେଇଟା କଣ୍ଟା ସେମିତି ଅଛି?
ଦେଖିବ ଆମ ଘରେ 16ଟା କଣ୍ଟା।
16 କଣ୍ଟା। ଦେଖନ୍ତୁ, ଦେଖିଲେ, ଗୋଟେ ବିଦ୍ୟା ଅଛି, ଚାଷୀ ଭାଇଙ୍କର ବନ୍ଧୁ ଅଛି ବିଦ୍ୟା। ସେ 16 କଣ୍ଟା ବିଶିଷ୍ଟ ସେ ବିଦ୍ୟାଟି। ଆଉ ସେ ବିଆଳି ଧାନ ଯେତେବେଳେ ହୁଏ, ଏବେ ଯେଉଁ ଧାନଟା ଆମର କଟା ହେବ ଗଣେଶ ପୂଜାକୁ, ନୂଆ ଖାଇ ଯେଉଁଟା କୁହାଯାଏ, ନୂଆ ଧାନ ହୁଏ, ସେଇ ଯେଉଁ ବିଆଳି ଧାନ ହୁଏ, ତା ଦେହରେ ଦିଆ ହୁଏ ଘାସ ମାରିବା ପାଇଁ। ଦେଖୁଛନ୍ତି, ତାଙ୍କ ପୁଅ, ଯେହେତୁ ବଡ଼ ବାପା ଆମର ଜଣେ ଚାଷୀ, ତାଙ୍କ ପୁଅ କହୁଛନ୍ତି, ବାପା ଇଏ କ'ଣ? ମାନେ କ'ଣ କହିବା, ଆଗକୁ ବୋଧେ ଏ ଯେଉଁ କୁନି କୁନି ଛୁଆମାନେ ଅଛନ୍ତି, ଇଏ ବୋଧେ ସେ କିଛି ଜାଣିପାରିବେନି ବୋଧେ ବିଦା କ'ଣ, ଲଙ୍ଗଳ କ'ଣ, ହଳ କ'ଣ, ଏ ଫାଉଣ୍ଡା ଫାଉଣ୍ଡା, କୋଦାଳ। ଦେଖନ୍ତୁ, ଏଠି କୋଦାଳ, କୋଡ଼ି କୋଦାଳ ଥୁଆ ହେଇଛି, ଦେଖୁଛନ୍ତି, କୋଡ଼ି ବି ଥୁଆ ହେଇଛି, କୋଦାଳ।
ଏଠି ଥୁଆ ହେଇଛି, କିନ୍ତୁ ଆଗକୁ ଏ କୋଡ଼ି କୋଦାଳ ଆଉ ଦେଖିବାକୁ ମିଳିବନି, ଯେହେତୁ ଯନ୍ତ୍ରପାତିରେ ସବୁ କାମ ଚାଲିଲାଣି। ଆଗକୁ ଆଗକୁ ସବୁ ବୈଜ୍ଞାନିକ ପ୍ରଣାଳୀରେ ଆମେ ସବୁ ଚାଷ କଲେଣି ବୈଜ୍ଞାନିକ ପଦ୍ଧତିରେ, ତ ଆଉ କିଛି ଦେଖିବାକୁ ମିଳିବନି। ଆରେ, ହଳ ନଙ୍ଗଳ ତମେ ଦେଖିଛ? ହଳ ଦେଖିଛ? କୋଉଠି ଦେଖିଛ? ବଳଦ ହଳ ନଙ୍ଗଳ ଚାଷ ହୁଏ ଦେଖିଛ ବିଲରେ? ପୁରା ଗାଲୁଆଟା ଦେଖିଲେ, କେତେ ଗାଲୁଆ କହୁଛି। ହଁ, ଦେଖିଲେ। ଆଉ ଭିଡ଼ିଓକୁ ପ୍ଲିଜ୍ ଫଲୋ କରିଥାନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ। ଆଉ କେମିତି କ'ଣ ଭିଡ଼ିଓ ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ। ରହୁଛି, ଜୟ ଜଗନ୍ନାଥ।